ଶେଷରେ କ୍ୟାମେରା ସାମ୍ନାକୁ ଆସିଲେ ଟୁଙ୍ଗୁରୁ ଭୋଳ। ତେବେ କହିଲେ, ମୁଁ ତାକୁ ସିନ୍ଦୁର ଦେଇନି କି ଶାରୀରିକ ସମ୍ପର୍କ ରଖିନି। ତେବେ ବର୍ତ୍ତମାନ ସମୟରେ ଟୁଙ୍ଗୁରୁ ଭୋଳ ଓ ତାଙ୍କ ବିବାହିତା ପ୍ରେମିକାଙ୍କ ପ୍ରେମ କାହାଣୀ ଏବେ ଓଡ଼ିଶାରେ ଚର୍ଚ୍ଚିତ ଖବର ପାଲଟିଛି। ତେବେ ସ୍ୱାମୀ ଓ ଦୁଇଟି ପିଲାଙ୍କୁ ଛାଡ଼ି ଅଟୋ ଡ୍ରାଇଭର ଟୁଙ୍ଗୁରୁଙ୍କୁ ବାହା ହେବା ପାଇଁ ଭରତପୁର ଥାନାରେ ଜିଦ୍ ଧରିଥିଲେ ଜଣେ ମହିଳା। ତେବେ ଟୁଙ୍ଗୁରୁ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ମହିଳା ଜଣକ ଅଭିଯୋଗ କରିଥିଲେ। ତେବେ ଏହାକୁ ନେଇ 2 ଦିନ କାଳ ସେ ଥାନାରେ ବସି ରହିଥିଲେ ମହିଳା। ତେବେ ଏହି ଘଟଣା ପରେ କ୍ୟାମେରା ସାମ୍ନାକୁ ଆସିଛନ୍ତି ଅଟୋ ଡ୍ରାଇଭର ଟୁଙ୍ଗୁରୁ ଭୋଳ। ତେବେ ତାଙ୍କ କହିବା ମୁତାବକ, କରୋନା ସମୟରେ ଏମ୍ସ ମେଡିକାଲ ନେଇ ଯାଉଥିବା ବେଳେ ବର୍ଷା ନାମକ ଜଣେ ବିବାହିତା ମହିଳାଙ୍କ ସହ ମୋର ଦେଖା ହୋଇଥିଲା। ତେବେ ପରେ ମୋର ଫୋନ୍ ନମ୍ବର ନେଇ ସେ ମୋତେ ଅନେକ ଥର ଭଡ଼ାରେ ଯିବା ପାଇଁ ଡାକିଥିଲେ। ମୋବାଇଲରେ ସେଲ୍ଫି ନେଇ ମୋତେ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲେ ବର୍ଷା। ତେବେ ମୁଁ ବର୍ଷାଙ୍କ ମଥାରେ ସିନ୍ଦୁର ପିନ୍ଧାଇନି କି ତାଙ୍କ ସହ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ। ମୋତେ ଭଡ଼ା ବାବଦକୁ 300 ଟଙ୍କା ଦେଲେ ମୁଁ ତାଙ୍କୁ ମାର୍କେଟ ବୁଲାଏ। ତେବେ ସୂଚନା ମୁତାବକ, ଖଣ୍ଡଗିରିର ଶାରଦାପଲ୍ଲୀ ବସ୍ତିରେ ରହୁଥିବା ବର୍ଷା ଭରତପୁର ଥାନାରେ ପହଞ୍ଚିଥିଲେ। ତେବେ ତାଙ୍କୁ ଟୁଙ୍ଗୁରୁ ନାମକ ଜଣେ ଯୁବକ ପ୍ରେମ କରି ଧୋକା ଦେଇଥିବା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ବର୍ଷା ଟୁଙ୍ଗୁରୁଙ୍କୁ ବିବାହ କରିବାକୁ ଜିଦ୍ କରି ହାତରେ ଶଙ୍ଖା ସିନ୍ଦୁର ଓ ଫୁଲମାଳ ଧରି ଭରତପୁର ଥାନା ବାରଣ୍ଡାରେ ବସି ରହିଥିଲେ। ତେବେ ଶେଷରେ ପୋଲିସ କିଛି ଉପାୟ ନ ପାଇ ଘଟଣାର ଛାନଭିନ କରିଥିଲା ଏବଂ ଫ୍ରେଣ୍ଡସ୍, ପରେ ଜଣାପଡ଼ିଲା କି ମହିଳାଙ୍କ ସ୍ୱାମୀ ଓ 2 ଜଣ ପୁଅ ମଧ୍ୟ ଅଛନ୍ତି। ତେବେ ସେ 2.5 ବର୍ଷ ତଳେ ରୋଗରେ ପଡ଼ି ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ ରହୁଥିବା ଟୁଙ୍ଗୁରୁ ଓରଫ ଆଲୋକ ଭୋଳଙ୍କ ଅଟୋ ଭଡ଼ା କରି ଏମ୍ସ ହସ୍ପିଟାଲ ଯାଇଥିଲେ। ତେବେ ସେତେବେଳେ ଟୁଙ୍ଗୁରୁଙ୍କ ଫୋନ୍ ନମ୍ବର ଆଣିଥିଲେ ଏବଂ ଧୀରେ ଧୀରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଟୁଙ୍ଗୁରୁ ମଧ୍ୟ ବର୍ଷାଙ୍କ ଘରକୁ ଯିବା ଆସିବା କରୁଥିଲେ। ତେବେ ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଥିଲା ଯେ ସ୍ୱାମୀ ପିଲାଙ୍କୁ ଛାଡ଼ି ଦେଇଥିଲେ ବର୍ଷା, କିନ୍ତୁ ବାହା ହେବା ପାଇଁ ମନା କରିଥିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ଏହି ମହିଳା। ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।